ଏଇଠି ଆମେ ଅଛନ୍ତି, ପିଲାମାନେ ଅଛନ୍ତି। ଏ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଡିଷ୍ଟ୍ରିକ୍ଟର ପିଲାମାନେ ଅଛନ୍ତି। ଏବେ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି। ଫୋର୍ଥ ଷ୍ଟେଟ୍ ଲେବୁଲ୍ ହକି ଚାମ୍ପିଅନସିପ୍ ଖେଳିବାକୁ ଯିବେ, କି ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡ଼ିୟମରେ ଅଛି। ସେଥିପାଇଁ ପିଲାମାନେ ଏଇଠି ପ୍ରିପେୟାର ହେଉଛନ୍ତି।
ଏଇଠି ହକି ପ୍ରାକ୍ଟିସଟା ହେଉଛି। ଏବେ ଟିମ୍ ଯିବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଖେଳିବା ପାଇଁ, ଫୋର୍ଥ ହକି ଷ୍ଟେଟ୍ ଚାମ୍ପିଅନସିପ୍ ଖେଳିବା ପାଇଁ ଯିବେ। ପିଲାମାନଙ୍କ ପରଫର୍ମାନ୍ସ ଚାଲିଛି, ଭଲ ହିଁ ଚାଲିଛି ସାର୍। ଆଉ କେମିତି ଭଲ ହେବା ପାଇଁ ଟିକେ ଚେଷ୍ଟା କରୁଛୁ।
ଏଠି ଆମର ରାୟଗଡ଼ା ଜିଲ୍ଲାର ବିଭିନ୍ନ ଜାଗାରୁ ପିଲାଙ୍କୁ ଆମେ ଏଠି ଚୟନ କରୁଛୁ। ସେମାନଙ୍କ ପ୍ରସ୍ତୁତି ବି ଚାଲିଛି। ଫୋର୍ଥ ଷ୍ଟେଟ୍ ଲେଭେଲ୍ ହକି championship ପାଇଁ ଏଠି ପ୍ରସ୍ତୁତ ଚାଲିଛି। ତ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡ଼ିୟମରେ ଏ ଖେଳ ଅନୁଷ୍ଠିତ ହେବ।
ଏବଂ ଆମର ପ୍ରାକ୍ଟିସ୍ ବହୁତ କମ୍ ଦିନ ହେଇଛି, କିନ୍ତୁ ବହୁତ କମ୍ ଦିନରେ ଆମେ ବହୁତ କିଛି ଶିଖିଛୁ ଆଉ ବହୁତ ଖୁସି ବି ଲାଗୁଛି, ଯେହେତୁ ଆମର ଫାର୍ଷ୍ଟ ଟାଇମ୍ ଏଇଟା ହକି ଖେଳ। ଏବେ ଆମେ ଆସିଛୁ ଓମେନ୍ସ କଲେଜରେ ହକି ସିଲେକ୍ସନ୍ ପାଇଁ।
ଏଠି ଆମେ ଆକ୍ଚୁଆଲି ପ୍ରାକ୍ଟିସ୍ ବହୁତ ଦିନ କମ୍ ଦିନରୁ କରିଛୁ, ବଟ୍ ବହୁତ କିଛି ଶିଖି ସାରିଛୁ। ଆଜି ଏଠିକୁ ଆମେ ସିଲେକ୍ସନ୍ ଷ୍ଟେଟ୍ ଟିମ୍ ପାଇଁ ସିଲେକ୍ସନ୍ ପାଇଁ ଆସିଛୁ। ଆମ କଲେଜରୁ 6 ମେମ୍ବର୍ସ ଟୋଟାଲି ଆସିଛୁ। ବହୁତ ଟିକେ ଭଲ ଲାଗୁଛି ଆଉ ଆମେ ଟିକେ ଶିଖିବାକୁ ବି ପଡ଼ିବ। ଆମ କୋଚ୍ ଆଙ୍କି ବି ଆମକୁ ଟ୍ରେନିଂ ଦେଉଛନ୍ତି, ତା ଅନୁସାରେ ଆମେ ବି ଆମ ବେଷ୍ଟ ଆମେ ଦେବୁ।
ଏଠାରେ ସମସ୍ତେ ଉପସ୍ଥିତ ଅଛୁ। ଆମେମାନେ ପ୍ରାକ୍ଟିସ୍ କରୁଛୁ ଆମର କେମିତି ହକି ଚାମ୍ପିଅନରେ ଭଲ ଆସିବ ବୋଲି। ଏଠାରେ ସମସ୍ତେ ଟିଚର୍ସ ଆସିକି ଆମକୁ ଟ୍ରେନିଂସିପ୍ ଦେଉଛନ୍ତି। ଆମର ଏଇଟା ପ୍ରାକ୍ଟିସ୍ ଅଛି ଫୋର୍ଥ ଚାମ୍ପିଅନସିପ୍ ଲେଭେଲରେ। ରାୟଗଡ଼ାର ଭଜନ୍ତି ହିକକା, କଳିଙ୍ଗ ଟିଭି।